ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ବାୟୁସେନାର ନିଖୋଜ ବିମାନ ଏୟାରକ୍ରାଫ୍ଟ AN-32 ସମ୍ପର୍କରେ ସୂଚନା ଦେବା ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଭାରତୀୟ ବାୟୁସେନା। ଏଥିଲାଗି AIF ପକ୍ଷରୁ ଯୋଗାଯୋଗ ନମ୍ବର ଜାରି କରାଯାଇଛି। କୌଣସି ବ୍ୟକ୍ତି ନିଖୋଜ ଏୟାରକ୍ରାଫ୍ଟ ସମ୍ପର୍କରେ ସୂଚନା ପାଇଲେ 037832222164 କିମ୍ବା 9436499477ରେ ଯୋଗାଯୋଗ କରିବାକୁ କୁହାଯାଇଛି। ସେମିତି 9402077267, 9402132477ରେ ଯୋଗାଯୋଗ ମଧ୍ୟ କରିହେବ। ଗତ ସୋମବାରଠାରୁ ଅରୁଣାଚଳ ପ୍ରଦେଶରେ ଏୟାରକ୍ରାଫ୍ଟ AN-32 ନିଖୋଜ ଅଛି, ଯାହାର ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ବିମାନରେ ଜଣେ ଓଡ଼ିଆ ପାଇଲଟ ମଧ୍ୟ ଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗାଁର ସୁମିତ ମହାନ୍ତି ବିମାନରେ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଶ୍ରୀଲଙ୍କା ଗସ୍ତ। 21 ଏପ୍ରିଲରେ ଶ୍ରୀଲଙ୍କାରେ ହୋଇଥିବା ବୋମା ବିସ୍ଫୋରଣ ପରେ ମୋଦି ସେଠାକୁ ପ୍ରଥମ ବିଦେଶ ନେତା ଭାବେ ଯାଉଛନ୍ତି। ଶ୍ରୀଲଙ୍କାରେ କିଛି ଘଣ୍ଟା ବିତାଇବେ ମୋଦି। ସେଠାରେ ସେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କୁ ସାକ୍ଷାତ କରିବେ। ଶ୍ରୀଲଙ୍କାରେ ଇଷ୍ଟର ଦିନ ହୋଇଥିବା ବିସ୍ଫୋରଣରେ 11 ଭାରତୀୟଙ୍କ ସମେତ 258 ଜଣଙ୍କର ଜୀବନ ଯାଇଥିଲା। ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ଏହା ତୃତୀୟ ଶ୍ରୀଲଙ୍କା ଗସ୍ତ। ଏହା ପୂର୍ବରୁ ମୋଦି 2015 ଓ 2017ରେ ଶ୍ରୀଲଙ୍କା ଯାଇଥିଲେ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ବିଦେଶ ଗସ୍ତରେ ଯାଇ ମାଳଦ୍ୱୀପରେ ସଂସଦକୁ ସମ୍ବୋଧନ କରିଛନ୍ତି ମୋଦି। ଆତଙ୍କବାଦ ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆତଙ୍କବାଦୀଙ୍କର ନା ବ୍ୟାଙ୍କ ଆକାଉଣ୍ଟ ଅଛି, ନା ଅସ୍ତ୍ରଶସ୍ତ୍ର ତିଆରି ପାଇଁ କାରଖାନା। ତେବେ ସେମାନଙ୍କୁ କେଉଁଠୁ ମିଳୁଛି ଅର୍ଥ ଏବଂ ଅସ୍ତ୍ରଶସ୍ତ୍ର? ବିଭିନ୍ନ ଦେଶରୁ ଆତଙ୍କୀକୁ ସହାୟତା ମିଳୁଥିବାରୁ ଏହାକୁ ରୋକିବା ଲାଗି ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏଥିସହ ମାଳଦ୍ୱୀପ ଭାରତର ପଡ଼ୋଶୀ ଏବଂ ମିତ୍ର ହୋଇଥିବାରୁ ଲୋକତନ୍ତ୍ରର ଦୃଢ଼ତା ପାଇଁ ଭାରତ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ମୋଦି କହିଛନ୍ତି। ମାଳଦ୍ୱୀପର ସଡ଼କପଥ ଏଲ୍ଇଡି ଲାଇଟ୍ରେ ଆଲୋକିତ ହୋଇଥିବା ବେଳେ ସବୁ ଗାଁ ଯେମିତି ଚମକିବ, ସେଥିପାଇଁ ଭାରତ ଆଉ 2 ଲକ୍ଷ ଏଲ୍ଇଡି ବଲ୍ବ ଯୋଗାଇଦେବ ବୋଲି ମୋଦି କହିଛନ୍ତି। ମାଳଦ୍ୱୀପ ରାଷ୍ଟ୍ରପତି ସୋଲିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ମୋଦିଙ୍କୁ ମାଳଦ୍ୱୀପର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା।
अध्यक्ष महोदय, आतंकवाद हमारे समय की एक बड़ी चुनौती है। यह खतरा एक देश या एक क्षेत्र के लिए नहीं, ये खतरा पूरी मानवता के लिए है। कोई दिन ऐसा नहीं जाता है जब आतंकवाद कहीं किसी जगह अपना भयानक रूप दिखाकर किसी निर्दोष की जान न लेता। आतंकवादियों के न तो अपने बैंक होते हैं, न टंकसाल और न ही हथियारों की फैक्ट्री। फिर भी उन्हें धन और हथियारों की कभी कमी नहीं होती। कहां से पाते हैं ये सब? कौन देता है उन्हें ये सुविधाएं? आतंकवाद की स्टेट स्पॉन्सरशिप सबसे बड़ा खतरा बना हुआ है। यह बहुत बड़ा दुर्भाग्य है कि लोग अभी भी गुड टेररिस्ट और बैड टेररिस्ट का भेद करने की गलती कर रहे हैं।
ଏବେ ଦେଖିନେବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ପରବର୍ତ୍ତୀ ଖବରକୁ ଆସିବା। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଶ୍ରୀଜୀଉଙ୍କ ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନାନାଦି ନୀତି ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ବୈଠକ ବସିବ। ନିକଟରେ ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇ ନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ରଥଯାତ୍ରା, ନୀଳାଦ୍ରି ବିଜେ ନୀତି ଚୂଡ଼ାନ୍ତ ହୋଇଥିଲା। ଆଜିର ବୈଠକରେ ରଥଯାତ୍ରାର ଅନ୍ୟାନ୍ୟ ନୀତିକାନ୍ତି ଚୂଡ଼ାନ୍ତ ହେବ। ପରେ ଆସନ୍ତା 11ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବଦେବ ମହାଦେବ ଓ ମାତା ପାର୍ବତୀ ଏବଂ ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି। ବିରାଟ ପଟୁଆରରେ ଏହି ଅଲୌକିକ ରୂପକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ସମ୍ବଲପୁରରେ। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଲକ୍ଷ୍ମୀ ଟକିଜ୍ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ, ଯେଉଁ ଦିନ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସମସ୍ତେ ସମ୍ବଲପୁରବାସୀ ଏବଂ ବାହାରର ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ, ଭକ୍ତମାନେ ଅପେକ୍ଷା କରିଥିଲେ, ସେଇ ଯୁଗଳ ଦର୍ଶନ ଶୋଭାଯାତ୍ରା, ଅପୂର୍ବ ଶୋଭାଯାତ୍ରାକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତ।
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ସହର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଦେଖନ୍ତୁ କିଏ ଅଲୌକିକ ଦୃଶ୍ୟ। ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିବା ଦେବଦେବ ମହାଦେବଙ୍କ ମାତା ପାର୍ବତୀ, ମାତା ପାର୍ବତୀଙ୍କୁ ସାଥିରେ ଧରି ଭୋଳାନାଥ ନିଜେ ବାହାରିଛନ୍ତି, ରାଜରାସ୍ତାରେ ଯାଉଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ଘର ସାମ୍ନାରେ ଟିକେ ଅଟକି ରହିଛନ୍ତି। ଏବେ କିଛି ସମୟ ଅଟକି ରହିଛନ୍ତି, ତାଙ୍କର ପୂଜାର୍ଚ୍ଚନା ଚାଲିଛି, ଧୂପ ଦୀପ ଦେଉଛନ୍ତି। ଯିଏ ପାଖରେ ଥିବା ଯେଉଁ ପାଖ ପଡ଼ିଶା ଲୋକ ସମସ୍ତେ ଆସୁଛନ୍ତି ଯେ ଠାକୁର ଆମ ଦ୍ୱାରକୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଭକ୍ତଙ୍କର ପ୍ରତିକ୍ରିୟା ନେବା। ଏଭଳି ଏକ ଅପୂର୍ବ ଆଲୌକିକ ଦୃଶ୍ୟ ପ୍ରଥମେ ପଚାରି ନେବା, କ'ଣ କହିବେ? ସାଙ୍ଗରେ ଭବାନୀ ଅଛନ୍ତି ଏବଂ ପ୍ରଭୁ ଭୋଳାନାଥ ଅଛନ୍ତି, ଯିଏ ଦେବଦେବ ମହାଦେବ, ତାଙ୍କୁ ଦର୍ଶନ କରିବାର ଏଭଳି ଏକ ସୁଯୋଗ ଆସୁଛି ସମ୍ବଲପୁର ଶୀତଳ ଷଷ୍ଠୀରେ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଶଙ୍କରಂ। ବର୍ତ୍ତମାନ ମୁଁ ଭକ୍ତ ହିସାବରେ ଏଠାକୁ ଆସିଛି ସମ୍ବଲପୁର ସହରକୁ। ଖୁସି ଲାଗୁଛି, ରାସ୍ତାରେ ଦେଖୁଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବର୍ତ୍ତମାନ ଶୋଭାଯାତ୍ରାରେ ଆସୁଛନ୍ତି, ବରକନ୍ୟା ବେଶରେ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭକ୍ତମାନଙ୍କ ପୂଜା ଗ୍ରହଣ କରୁଛନ୍ତି। ଭକ୍ତ ଯେଉଁ ରୌଦ୍ରତାପରେ ଉତ୍ତପ୍ତ ପୃଥିବୀ, ଯେଉଁଠାରେ ଭକ୍ତମାନେ ସଢ଼ି ଯାଉଥିଲେ, ସେମାନଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। ସେ ତ ତାପ ସହିପାରନ୍ତିନି, ସେ ଚିନ୍ତା କରୁଛନ୍ତି ମୋ ଭକ୍ତମାନେ ମଧ୍ୟ ତାପ ସହିପାରୁନାହାନ୍ତି। ତେଣୁ ସେ ଭକ୍ତମାନଙ୍କୁ ଦର୍ଶନ ଦେଇ ଚକ୍ଷୁରେ ଚକ୍ଷୁ ମିଳାଇ ତାଙ୍କ ହୃଦୟରେ ଶୀତଳତାର ବାରି ପ୍ରଦାନ କରି ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି। ସମସ୍ତେ ବର୍ତ୍ତମାନ ମନ୍ତ୍ରମୁଗ୍ଧ ପରି ଚାହିଁ ରହିଛନ୍ତି। ଏକ ପରେ ଏକ, ଜଣେ ପରେ ଜଣେ ସମସ୍ତେ ପହଞ୍ଚି ଯାଇଛନ୍ତି ସେଇ ଭକ୍ତଙ୍କ ନିକଟକୁ। କି ଅପୂର୍ବ ଏ ଶୋଭା ଦେଖନ୍ତୁ, ଦେବୀ ପ୍ରତିମା ଏବଂ ସେଇ ତୁଷାରମୟ ପର୍ବତରେ ଯେ ରହିବାକୁ ଭଲ ପାଆନ୍ତି, ଯେ ଅମରନାଥରେ ରହିବାକୁ ବର୍ତ୍ତମାନ ଭଲ ପାଆନ୍ତି, ସେ କେଉଁଠି ରୂପା ମେଢ଼ରେ, ଧଳା ମେଢ଼ରେ ସବୁଠାରୁ ସୁସଜ୍ଜିତ। କିନ୍ତୁ ତାଙ୍କର ଅତି ପ୍ରିୟ ଜିନିଷ ହେଉଛି ଶୁଭ୍ର ତୁଷାରମୟ ଧଳା ମୂର୍ତ୍ତି। ତାଙ୍କୁ ନମସ୍କାର ଜଣାଇ ଆମେ ଏଇଠି ଆମର ଦର୍ଶନ।
ସିଧାସଳଖ ଦୃଶ୍ୟ, କେମିତି ଭାବ ବିହ୍ୱଳ ହୋଇଯାଉଛନ୍ତି ଭକ୍ତ। ଭକ୍ତ ଯେତେବେଳେ ନିଜେ ତାର ଦ୍ୱାର ଦେଶରେ ଭଗବାନଙ୍କୁ ପାଉଛି, ଏଭଳି ଏକ ଆଲୌକିକ ଦୃଶ୍ୟ। ଯୁଗଳ ଦର୍ଶନ ଶୋଭାଯାତ୍ରା ଗଣ୍ଠାଳ ପଡ଼ିଛି ଏବଂ ମାତା ପାର୍ବତୀକୁ ସାଥିରେ ଧରି ଜଣେ ବୃଷଭ ବାହନରେ ଆସୀନ ଏବଂ ଆଉ ଜଣେ ସିଂହ ବାହନରେ ଆସୀନ ଏବଂ ଯାଉଛନ୍ତି, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତଙ୍କୁ ତାଙ୍କ ଦ୍ୱାର ଦେଶରେ ଟିକେ ଅଟକି ଯାଉଛନ୍ତି। ଆପଣମାନେ ପୂଜାର୍ଚ୍ଚନା କରୁଥିଲେ, କ'ଣ କହିବେ? ଏମିତି ଏକ ସୁଯୋଗ ଦେଉଛି ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ଗୋଟେ ବହୁତ ବଢ଼ିଆ ସୁଯୋଗ। ଆମେ ସବୁ ବର୍ଷ ସକାଳୁ ଦର୍ଶନ କରୁ, ରାତିରେ ବି ଦର୍ଶନ କରୁ। ଏଇଟା ତ ପୁରା 5-7 ଦିନ ପୁରା ଚାଲେ। ଭଗବାନ ନିଜେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି। ଆମେ ପୁରା ବର୍ଷ ସାରା ଆମେ ତାଙ୍କ ପାଖକୁ ଯାଉ, କିନ୍ତୁ ଗୋଟେ ଦିନ ଏମିତି ଶୀତଳ ଷଷ୍ଠୀ ଯେ ଭଗବାନ ନିଜେ ଶିବ ଓ ପାର୍ବତୀ ଦୁଇ ଜଣ ଦମ୍ପତିଙ୍କ ହିସାବରେ ପୁରା ଦୁଇ ଜଣ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସମସ୍ତେ ଯେତେ ଭକ୍ତ ଅଛନ୍ତି ନିଶ୍ଚୟ ଏଇ ଦିନ ଆସିବା କଥା। ସମସ୍ତେ ଆମେ ବର୍ଷ ସାରା ଯାଉ, କିନ୍ତୁ ଗୋଟେ ଦିନ ଆମକୁ ମୌକା ମିଲେ, ଗୋଟେ ଦିନ ଅବସର ମିଲେ ଯେ ଆମେ ତାଙ୍କୁ ଆମେ ଘର ପାଖରେ, ଆମେ ଆମ ଦ୍ୱାର ପାଖରେ ଆମେ ତାଙ୍କୁ ଦର୍ଶନ କରିଥାଉ।
ଗୋଟିଏ ଦିନ ଏଭଳି ଏକ ସୁଯୋଗ ଆଣିଦେଇଛି ବନ୍ଦିତା। ଦେଖିପାରୁଥିବେ ସମସ୍ତେ ଯିଏ ଯେଉଁଠି ଘର ଭିତରେ ଥିବା ମହିଳାମାନେ ଆସି ପହଞ୍ଚି ଯାଉଛନ୍ତି। କିଏ ଦୀପଟିଏ ଜାଳି ଦେଉଛି ଏବଂ କିଏ ନାରିକେଳ ଫୋଡ଼ୁଛି ଏଠି। ଯେହେତୁ ଏମିତି ଏକ ସୁଯୋଗ ଗୋଟିଏ ଦିନ ଆସୁଛି, ଯିଏ ନିଜେ ମାନେ ମହାଦେବ, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ଗଣ୍ଠାଳ ପଡ଼ିଥିବା ଅବସ୍ଥାରେ ବିବାହ ବନ୍ଧନରେ ଯେତେବେଳେ ବାନ୍ଧି ହୋଇଛନ୍ତି, ତାପରେ ମାତାଙ୍କୁ ଧରି ସାଥିରେ ଆସୁଛନ୍ତି ଏବଂ ଭକ୍ତି ଭାବରେ ବିଲୀନ ହୋଇଯାଉଛି ଭକ୍ତ। ଏଭଳି ଏକ ସୁଯୋଗ ଦେଉଛି ଶୀତଳ ଷଷ୍ଠୀ ଯେ ଘର ଦ୍ୱାର ସାମ୍ନାରେ ଠାକୁରଙ୍କୁ ଦେଖିବାର। ଆଜ୍ଞା, କ'ଣ କହିବେ? ମହାଦେବ ଆସୁଛନ୍ତି ଆପଣଙ୍କ ଦ୍ୱାର।
ଆଜ୍ଞା, ଆମେ ବର୍ଷ ବର୍ଷ ଅପେକ୍ଷା କରିଥାଉ ଏଇ ଦିନକୁ, ଯେଉଁଦିନ ଆମେ ପ୍ରଥମ କରି ଦେଖୁ ମହାଦେବ ଏବଂ ପାର୍ବତୀ ମାତାଙ୍କୁ ଏକତ୍ର ଗଣ୍ଠାଳ ପଡ଼ି ଦର୍ଶନ କରିବା। ଏହା ଭାଗ୍ୟରେ ଥିଲେ ମିଳେ। ଏହିପରି ସୁଯୋଗ ବର୍ଷକୁ ବହୁତ କମ୍ ସମୟ ଆସେ। ଏହା ସମ୍ବଲପୁର ଏକ ବିଶେଷ ଆକର୍ଷଣୀୟ ଏବଂ ବିଶେଷ ଭଲ ଉତ୍ସବ। ଏଠାରେ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ।
ବିଲକୁଲ, ଶୀତଳ ଷଷ୍ଠୀ ଯାତ୍ରାର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବର୍ତ୍ତମାନ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସେ ଅଲୌକିକ ରୂପ କାନ୍ତି, ସେ ଅଲୌକିକ ବେଶକୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଗଦଗଦ ହେଇଯାଉଛନ୍ତି। ପୁଣି ଯେହେତୁ ସେମାନଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏ ଅପୂର୍ବ ରୂପର ଦର୍ଶନ ପାଇଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କେନ୍ଦୁଝରରେ ମାଟି ଖାଦାନରେ ଅଘଟଣ, 3 ଶ୍ରମିକଙ୍କ ମୃତ୍ୟୁ। ତୁଳସୀ ଚୌରା ଗାଁରେ ଥିବା ମାଟି ଖାଦାନରେ ଅଘଟଣ ଘଟିଥିବା ସୂଚନା ମିଳିଛି। ମାଟି ଖାଦାନରେ ଫସିଥିବା 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେହିପରି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ରେଖା ଦେହୁରୀ, ନୀରଜ ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗ। ଆହତ ବ୍ୟକ୍ତି ହେଉଛନ୍ତି ପାଟମନ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନାରେ ବଳି ଅଭିଯୋଗ। ଜମିରେ ଭଲ ଚାଷ ହେବା ପାଇଁ ପୁତୁରାକୁ ବଡ଼ ବାପା ବଳି ଦେଇଥିବା ଅଭିଯୋଗ ହୋଇଛି। କୋମନା ଜଡ଼ାମୁଣ୍ଡା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଅଭିଯୋଗ ହୋଇଛି, ଜଡ଼ାମୁଣ୍ଡାର ଚିନ୍ତାମଣି ମାଝୀ 13 ବର୍ଷର ପୁତୁରା ଧମସିଂଙ୍କୁ ଚାଷ ଜମିକୁ ଡାକିଥିଲେ। ଚାଷ ଜମିରେ ଥିବା ଏକ ମହୁଲ ଗଛ କାଟିବ ବୋଲି ଧମସିଂଙ୍କୁ ଡାକିଥିଲେ। ଧମସିଂ ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତ ଥିବା ଚିନ୍ତାମଣି ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ମୁଣ୍ଡକୁ ଶକ୍ତ ପ୍ରହାର ଦେବା ସହ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ଗାଁ ଲୋକଙ୍କ କହିବା କଥା, ଚାଷ ଜମିରେ ଭଲ ଧାନ ଅମଳ ପାଇଁ ଗାଁରେ କୁକୁଡ଼ା କିମ୍ବା ଛେଳି ବଳି ଦିଆଯାଏ। ହେଲେ ଚିନ୍ତାମଣି ଭଲ ଧାନ ଅମଳ ପାଇଁ ପୁତୁରାକୁ ବଳି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋମନା ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଚିନ୍ତାମଣି ମାଝୀକୁ ଗିରଫ କରି ତଦନ୍ତ କରୁଛି।
ମୋର ମା ଗଲା ଲୋକ ମି ମୋର ପୁଅକେ ମାରି ସେ ବୋଲି ନି ଜାନି ଦେଖବାର ଦେଖିଲି ବୁଆ, ଝଗଡ଼ା କେବେ ନି ଲାଗବାର ବୁଆ। ମୋର ବଡୁ ବାପ ଡାକୁ ସେ ବୋଲି କୁର୍ମା ହସି କେଲି କରି କୁଦି ଗଲା କରି ଧରି କରି ଚିପକି ଦେଲା।
ସେଟା ଏଇନେ ବଳିଦାନ ଦିଆହେଇଛି ଆଜ୍ଞା। ସେ ଲୋକକେ ବଳିଦାନ ଦିଆହେଇଛି। ଏଟା ଦେବୀ ଦେବତାକେ ଯେନ୍ତା ବଳିଦାନ ଦିଆହେଇଛି, ସେ ବୋଲେ ବଳିଦାନ ଦିଆହେଇଛି। ଏଟା ସେ ଜାଣି ଶୁଣି କରି ସେ ବଳିଦାନ ଦିଆହେଇଛି। ସେ ନିଜେ ପୂଜିছে, ଜାଣି ଶୁଣି କରି ସେ ନିଜେ ପୂଜିছে। ତାଙ୍କର ହଉଛି ପୁତୁରା ପିଲା ସେ।
ନିଜ ପୁତୁରାକୁ, ନିଜ ପୁଅକୁ ନିଜ ବଡ଼ ବାପା ହତ୍ୟା କରିଛି। ଆଉ ଯେହେତୁ ଏଇଟା ପଛୁଆ ଜିଲ୍ଲା, ଏଇଟା ପଛୁଆ ଅଞ୍ଚଳ, ଆମର ଅଶିକ୍ଷିତ ବେଶୀ ଅଛନ୍ତି, ଏଣୁକରି ଆମେ ଅନୁମାନ କରୁଛୁ ଏବଂ ସେ ନିଜେ ମଧ୍ୟ ପୋଲିସ ପାଖରେ କହିଛି ଯେ ଚରୁ ଦେଇଛି ବୋଲିକି। ଏଣୁ ଏଠି ଚରୁ ପ୍ରଥା ବି ଚାଲୁଅଛି। ଏଇଟା ଦୁର୍ଭାଗ୍ୟଜନକ କଥା ଆମ ଅଞ୍ଚଳ ପ୍ରତି।
ଯେ ତାର ବଡ଼ବାପାକୁ ଆମେ ଡିଟେନ୍ କରିଛୁ ଚିନ୍ତା ମାଝୀ, ଓ ଯେଉଁ କାତିରେ ମାରିଛି ସେ କାତିକୁ ଆମେ ସିଜ୍ କରିଛୁ। ନାଇଁ, ସେଟା ସେ ତ କହୁଛି ଚୋରୁ ପାଇଁ, କିନ୍ତୁ ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ।
କେନ୍ଦ୍ରାପଡ଼ା ସଦର ଥାନା ଏଣ୍ଡର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ବଳିରାଜ ଗାଁର ରିଙ୍କି ମହାରଣା। ଯୌତୁକ ପାଇଁ ଶାଶୁଘର ଲୋକେ ରିଙ୍କିକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ପରିବାର ଲୋକେ ଶାଶୁଘରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଉଭୟ ପରିବାରର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ରିଙ୍କି ଏଣ୍ଡର ଗାଁର ବାବାଜୀ ମହାରଣାଙ୍କୁ 2013ରେ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ଶାଶୁଘର ଲୋକେ ରିଙ୍କିକୁ ପୂର୍ବରୁ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶ୍ୱଶୁର ଆକୁ ଜମା ଭଲ ପାଆନ୍ତିନି। ଖାଇବାକୁ ଏବେ 8 ଦିନ ହେଲା ଜମା ଦେଇନାହାନ୍ତି। ତାକୁ ମାରିକି ରସିରେ ଟଙ୍ଗେଇ ଦେଇଛନ୍ତି ସେ ଘର ଭିତରେ। କହିଲେ କ'ଣ ନା ରସି ଦେଇଛନ୍ତି।
ସେ ଯେତେବେଳେ ରସି ଦେଇଥିଲେ, ତାକୁ ମେଡ଼ିକାଲ ନେଇଥିଲେ। ଆମେ ସବୁ ମେଡ଼ିକାଲ ଯାଇଥିଲୁ, ସେ ମେଡ଼ିକାଲରେ ମରିଗଲେ। ସ୍ତ୍ରୀ ଲୋକ 8-10 ଜଣ ଖଣ୍ଡ, ଟୋକାଳିଆ ଆସିଥିଲେ 15-16 ଜଣ ଖଣ୍ଡ ଟୋକା ଆଇଥିଲେ। ଏଠି ମଦ ବୋତଲ ଫୋତଲ ସବୁ ପିଇକିନି ଏଠି କରି ଶାବୁଳ ଫାବୁଳ ସବୁ ଭୁସି ବାସି, ଘର ଭିତରେ କିଛି ନାହିଁ।
ପୂର୍ବ ଅନୁମାନଠାରୁ 8 ଦିନ ବିଳମ୍ବରେ କେରଳ ଉପକୂଳରେ ପ୍ରଥମ ସ୍ପର୍ଶ ଦେଇଛି ମୌସୁମୀ। ଏହାର ପ୍ରଭାବରେ କେରଳରେ ଆରମ୍ଭ ହୋଇଯାଇଛି ବର୍ଷା। ମୌସୁମୀ ଓଡ଼ିଶା ଛୁଇଁବାକୁ ଆଉ ସପ୍ତାହେ ଲାଗିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, କେରଳ ଛୁଇଁବା ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି ମୌସୁମୀ। ଜୁନ୍ 15 ସୁଦ୍ଧା ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ମୌସୁମୀ ଛୁଇଁବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। 19 କିମ୍ବା 20 ସୁଦ୍ଧା ରାଜ୍ୟର ସବୁ ପ୍ରାନ୍ତକୁ ମୌସୁମୀ ଛୁଇଁବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ଛୁଇଁବା ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ରହିପାରେ, କିନ୍ତୁ ଗୁଳୁଗୁଳି ବଢ଼ିବ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ପାଗ କୋହଲା ରହିପାରେ। ଗତବର୍ଷ ଜୁନ୍ 12ରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ଏଥର ସପ୍ତାହେ ବିଳମ୍ବ ହେଉଛି।
କିଛିଦିନ ଭିତରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ମୌସୁମୀର ଗତିକୁ ସକ୍ରିୟ କରିବାରେ ସହାୟକ ହେବ। ଏଥର ରାଜ୍ୟରେ ଭଲ ବର୍ଷା ହେବା ନେଇ ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
केरल में आज हमारा इंडिया मेट डिपार्टमेंट ने अनाउंस किया है कि केरल में आज मानसून ऑनसेट हो गया है और उसका फर्दर मूवमेंट में हम लोग नज़र बनाए हुए हैं। तो उड़ीसा में नॉर्मली आप देखते हैं कि 8-9 दिन का टाइम लगता है। नॉर्मल मानसून ऑनसेट केरला में 1 तारीख है, उड़ीसा में 10 जून होता है, तो नॉर्मली 8-9 दिन लगता है। तो अगर फर्दर करंट मूवमेंट रहेगा, फर्दर एडवांसमेंट, तो उसी हिसाब से अभी एग्जैक्ट डेट देना थोड़ा सा मुश्किल है।
ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯେଉଁ ଷ୍ଟ୍ରଙ୍ଗ ରହୁଛି, ଯଦି ଫେଭରେବୁଲ୍ କଲା, ଓଡ଼ିଶାରେ ମଧ୍ୟ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ୍, ସେ 16-17 ତାରିଖ ଭିତରେ କିଛି ଜାଗାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ମାନେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିପାରେ ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ୍ରେ। ଉତ୍ତର ଓଡ଼ିଶାରେ ମଧ୍ୟ ନେକ୍ସଟ 2 ଟୁ 3 ଡେଜ୍ ମଧ୍ୟ ସେଇ 20 ତାରିଖ ଭିତରେ ମଧ୍ୟ କିଛି ପୋର୍ସନ୍ କଭର କରିପାରେ ଅଲ୍ ଓଡ଼ିଶା। କିନ୍ତୁ ଇନିସିଆଲି ଯେଉଁ ମନସୁନ୍ ଅନସେଟ୍ ହେବ ଦକ୍ଷିଣ ଓଡ଼ିଶା ପଟରୁ, ଯାହା ଜଣାପଡ଼ୁଛି ଇଣ୍ଡିକେସନ୍, ଦକ୍ଷିଣ ଓଡ଼ିଶା ପଟରୁ ଅନସେଟ୍ ରହିବ।
ପୁରୀରେ ଫୋନି କ୍ଷତିଗ୍ରସ୍ତ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନେବେ ପଦକ୍ଷେପ। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ। ଏ ବାବଦରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣାଇବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବନିଯୁକ୍ତ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ଓଡ଼ିଶା ଫେରିବା ପରେ ପୁରୀରେ ସମୀକ୍ଷା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇ ମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିରରେ ଫୋନି କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଥିଲେ। ଏହାପରେ ପୁରୀ ସର୍କିଟ ହାଉସ୍ରେ ବ୍ୟାଙ୍କର୍ସ, ହୋଟେଲିୟର୍ସ ଏବଂ ରାଇସ୍ ମିଲ୍ ମାଲିକଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଫୋନିରେ ହୋଟେଲ ଶିଳ୍ପ କେତେ କ୍ଷତି ସହିଛି, ହୋଟେଲ ମାଲିକମାନେ ତାର ହିସାବ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଛନ୍ତି। ପୁରୀରେ ଯେତେ ବ୍ୟାଙ୍କ ରହିଛି, ସେମାନେ ହୋଟେଲ ମାଲିକଙ୍କୁ କିଭଳି କମ୍ ସୁଧରେ ଋଣ ଦେବେ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଇଣ୍ଡଷ୍ଟ୍ରି ଆଉ ଅନ୍ୟାନ୍ୟ ପ୍ରାୟୋରିଟି ସେକ୍ଟରକୁ ଲୋନ୍ କେମିତି ଅଧିକା କମ୍ ସୁଧରେ ଦିଆଯିବ ତା ପାଇଁ କିଛି ପରାମର୍ଶ, କିଛି ପ୍ରସ୍ତାବ hotel association, rice miller association, bankers ମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରେ ଆସିଛି। ଏ କଥା ଗୁଡ଼ିକୁ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପର୍ଯ୍ୟଟନ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଗୋଟିଏ ପ୍ୟାକେଜ କେମିତି ଘୋଷଣା ଏଠି କରାଯାଇପାରିବ ତା ପାଇଁ ଆମେ ଆଲୋଚନା କରିବୁ।
ମନ୍ତ୍ରୀ ମହୋଦୟ ବହୁତ ପଜିଟିଭ କଥା କହିଲେ ଯେ ପୁରୀରେ ଯେଉଁ ଲୋନ୍ ନେଇଛନ୍ତି ସେମାନଙ୍କ ପାଇଁ କିଛି ଇଣ୍ଟରିମ୍ ଟାଇମ୍ ଦିଆଯିବ, 500 କୋଟି ଯାଏଁ ସେମାନେ ଲୋନ୍ ଦେବା ପାଇଁ ବ୍ୟାଙ୍କକୁ ଅନୁରୋଧ କଲେ। ନୂତନ ଯୋଜନା କରି ଛୋଟ ମାଧ୍ୟମ, ଛୋଟ ଯେଉଁ ହୋଟେଲ ଅଛି ବା ଛୋଟ କିଛି କ୍ଷୁଦ୍ର ଶିଳ୍ପ ଅଛି ତାକୁ କେମିତି ଅଧିକା 2000 ଟଙ୍କା ଲୋନ୍ ଦେଇ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।